ରାଉରକେଲାରେ ହୋଟେଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। ପ୍ଲାଣ୍ଟ ସାଇଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି। 12 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏହାସହ ନଗଦ 12,27,500 ଟଙ୍କା ଜବତ କରାଯାଇଛି। 15 ମୋବାଇଲ ଫୋନ୍ ସହ 2 କାର୍, 5 ବାଇକ୍ ମଧ୍ୟ ଜବତ କରାଯାଇଛି। ସେହିପରି ଜୁଆରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି।
ଯେଉଁ ଜାଗାରେ ଆମର ଏମିତି ଖବର ମିଳୁଛି, ତାକୁ ଆମେ ଚଢ଼ୁ ଚାଲିଛି। ରିସେଣ୍ଟଲି ମଧ୍ୟ କିଛି କିଛି ଥାନାରେ ଏମିତି ରେଡ୍ କରାଯାଇଥିଲା ଏଥିରେ। ଆଉ ଗୋଟେ ମଧ୍ୟ ତା ଭିତରୁ ଗୋଟେ ନାଗରମଲ ଅଗ୍ରୱାଲ, ଯିଏ ଗତ ବର୍ଷ ମଧ୍ୟ ଏମିତି ଗୋଟେ କେସ୍ରେ ଆରେଷ୍ଟ ହେଇଥିଲେ, ତାଙ୍କ ପକ୍ଷରୁ ସେତେବେଳକୁ 31 ଲକ୍ଷ ଟଙ୍କା ଆମେ ତାଙ୍କୁ ଜବତ କରିଥିଲୁ, ଯେ ଡଲାର ମଧ୍ୟ ତାଙ୍କୁ ଜବତ କରାଯାଇଥିଲା, ଗତ ବର୍ଷ ହେଇଥିଲା। ଆମେ ବର୍ତ୍ତମାନ ସୋର୍ସ ଲଗେଇଛୁ, ସୋର୍ସ ଏଙ୍ଗେଜ୍ କରାଯାଇଛି। ଯଦି କୌଣସି ପ୍ରକାର ସେମିତି ଖବର ମିଳେ, ତାହେଲେ ନିଶ୍ଚୟ ଆମେ ରେଡ୍ କରୁଛୁ ଏବଂ ତାକୁ ଧରିବୁ ନିଶ୍ଚୟ।